ଚାନ୍ଦବାଲିର ଥିଲେ ଗେହ୍ଲା ପୁଅ, ଫସୁ ଫସୁ ମୁକୁଳି ଆସିଲେ। ବାପିଙ୍କୁ ଚାପି ଦେଲେ ଲୋକେ। ଲୋକେ କହିଲେ, ଭତ୍ତା ଚୋର ପଳାଅ ଏଠୁ। ଆସିଲେ ନିର୍ବାଚନ, ଦିଶେ ବାପିଙ୍କ ଚନ୍ଦ୍ରବଦନ। ମେଢ଼ ବୁଲା ବେଳେ ଘେରିଗଲେ ଲୋକେ। ଦୁର୍ଗାପୂଜା ମେଢ଼ ବୁଲା ବାପିଙ୍କୁ ହୋଇଥାନ୍ତା କାଳ, ଖସି ଆସିଲେ ଥାଉ ଥାଉ ବେଳ। ଅପଦସ୍ତର ସୀମା ଥାଏ, ହେଲେ ଏଭଳି ଅପଦସ୍ତ, ତାହା ପୁଣି ଦଶହରା ଭଳି ଶୁଭ ସମୟରେ, କେବେ ଦେଖିନଥିବେ ଆପଣ। ସରକାର ଗଲା ପରେ ଏଭଳି ଦଣ୍ଡ ଭୋଗିବାକୁ ପଡ଼େ, ତାହା କେବେ କଳ୍ପନା ବି କରିନଥିବେ। ରାଜ୍ୟ ରାଜନୀତିରେ ଦବଦବା ରଖୁଥିବା ଏହି ଟାଣୁଆ ବିଧାୟକଙ୍କ ଶିଙ୍ଗ ଭାଙ୍ଗି ଯାଇଛି। ହେଲେ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିବା ଦେଖିବାକୁ ମିଳିଛି। ଯେଉଁ ଲୋକେ 10 ବର୍ଷରୁ ଅଧିକ ସମୟ ବିଧାୟକ କରି ଛାଡ଼ିଥିଲେ, ଏବେ ସେହିମାନେ ତାଙ୍କୁ ତିରସ୍କାର କରିବାକୁ ଲାଗିଲେଣି। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଟାଣୁଆ ବିଜେଡି ବିଧାୟକ ବ୍ୟୋମକେଶ ରାୟ ଓରଫ ବାପି ରାୟଙ୍କୁ ଲୋକେ କହିଲେଣି, ଭତ୍ତା ଚୋର ଚାଲିଯାଅ ଏଠୁ। ବିଜେଡି ସରକାରରେ ଥିବାବେଳେ ନିଜ ନିର୍ବାଚନ ମଣ୍ଡଳୀରେ ନିଶରେ ତେଲ ମାରି ବୁଲୁଥିଲେ ବାପି। ଏବେ ଲୋକେ ଚାପରେ ଚାପି ହୋଇଯାଇଛନ୍ତି ବାପି। ଲୋକେ କହୁଛନ୍ତି, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ଅର୍ଥାତ୍ ସବୁଦିନ ରାଜଧାନୀରେ ଡେରା, ନିର୍ବାଚନ ବେଳେ ନିର୍ବାଚନ ମଣ୍ଡଳୀରେ ବୁଲୁଛ। ଆଉ ନୁହଁ ଭତ୍ତା ଚୋର, ଆମର ଦରକାର ଲୋକଙ୍କ ସରକାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାପି ଥିଲେ ବାଘ। ମେଢ଼ ବୁଲା ବେଳେ ତାଙ୍କୁ ବୁଲାଇ ବଙ୍କାଇ ଛେଳି ବେକରେ ଦଉଡ଼ି ବାନ୍ଧିବା ପରି ବାନ୍ଧି ଟାଣିନେଲେ ଲୋକେ। ଯେତେ ବଡ଼ ନେତା ହେଲେ ବି ଚାନ୍ଦବାଲିରେ ବାପିଙ୍କ ବିନା ହଲୁନଥିଲା ପତ୍ର। ଏବେ ତାଙ୍କୁ ପତ୍ର ଝଡ଼ା କରି ଛାଡ଼ିଦେଲେ ଲୋକେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଜୁଆଲଟିକୁ, ଆପଣ ନିଜେ କହିବେ ବାପିଙ୍କ ଏ କି ଅବସ୍ଥା। ସରକାରରେ ଥିବାବେଳେ ନିଜେ ଭିଆଇଥିବା କାଣ୍ଡ ଏବେ ନିଜେ ଉପରେ ଭାରି ପଡ଼ିଥିବା ଲୋକେ କହିଲେଣି। ଜୋରଜାର ମୁଲକତାର ପରି ବିଜେପି ସରକାରରେ ଏସବୁ ଘଟିବାର ଥିଲା, ଏବେ ତାହା ପ୍ରମାଣିତ ହୋଇଯାଇଛି। ହଁ ଆଜ୍ଞା, 2014 ମସିହାରୁ ଲଗାତାର ଆଜି ପର୍ଯ୍ୟନ୍ତ ବିଜେଡିରୁ ନେତା ବ୍ୟୋମକେଶ ରାୟଙ୍କୁ ଜିତାଇ ଆସୁଛନ୍ତି ଲୋକେ। ହେଲେ ସେହି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସମାନ ଭାବେ ବିରୋଧ କରି ଆସୁଛନ୍ତି ଲୋକେ। ରାଜ୍ୟର ବିଜେପି ସରକାରର ସଭାପତି ଦାୟିତ୍ୱରେ ବସିଥିବା ବରିଷ୍ଠ ନେତା ମନମୋହନ ସାମଲଙ୍କୁ ଦୁଇଥର ପାଣି ପିଆଇ ଛାଡ଼ିଥିଲେ ବାପି। ହେଲେ ଆଜି ଯେତେବେଳେ ରାଜ୍ୟରେ ବିଜେପି ସରକାରରେ ଅଛି ଆଉ ଦଳର ସଭାପତି ଭାବେ ମନମୋହନ ସାମଲ ଅଛନ୍ତି, ଚାନ୍ଦବାଲିରେ ବାପିଙ୍କୁ ହୋଇଛି ଅଡୁଆ। ଗତକାଲି ବିଭିନ୍ନ ପୂଜା ମେଢ଼ ବୁଲାବେଳେ ବାପିଙ୍କୁ ଲୋକମାନେ ଘେରି ଯାଇଥିବା ଜଣାପଡ଼ିବା ପରେ ବାପି ହୋଇଛନ୍ତି ହଟହଟ୍ଟା, ଯାହା ତାଙ୍କ ବିଧାୟକ ପଦକୁ ଅଡୁଆରେ ପକାଇଛି। ବାପିଙ୍କର ଆଉ ମୁହଁ ଦେଖାଇବା ଭଳି ସ୍ଥିତି ନାହିଁ ବୋଲି ଲୋକେ କହିଲେଣି। ଅନ୍ୟପଟେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଚାନ୍ଦବାଲିରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଆଗକୁ ଚାନ୍ଦବାଲିରେ ପରିସ୍ଥିତି କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବାପି ରାଗ ସୁଝାଉଛନ୍ତି ନା ବାପିଙ୍କୁ ଏ ଅପଦସ୍ତ ଭାରି ପଡୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡିଶା ସୂଚନା।